କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁର ପଞ୍ଚାୟତରେ ଥିବା ବ୍ରହ୍ମକ୍ଷେତ୍ର ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଚନ୍ଦନ ଯାତ୍ରା। ଏହି ଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଯାଇଛି। ଏହା 21 ଦିନ ଧରି ହୋଇଥିବା ବିମାନ ଯୋଗେ ମଦନ ମୋହନଙ୍କୁ ଜଗନ୍ନାଥ ମନ୍ଦିରରୁ ଅଣାଯାଇ ଚନ୍ଦନ ପୁଷ୍କରିଣୀରେ ଚନ୍ଦନ, କର୍ପୂର, ପଇଡ଼ ପାଣି ଏବଂ ବିଭିନ୍ନ ପ୍ରକାରର ରୀତିନୀତିରେ ପ୍ରଭୁଙ୍କୁ ଗାଧୋଇ ଦିଆଯାଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଡଙ୍ଗା ସାହାଯ୍ୟରେ ପୋଖରୀରେ ଥିବା ମନ୍ଦିର ଚାରିପଟେ ବୁଲାଯାଇଥାଏ। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ। ଏହି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଉତ୍ସବରେ ଏହାକୁ ପରିଣତ କରିଛନ୍ତି। ଏହି ଉତ୍ସବ 5 ଦିନ ଧରି ଚାଲିବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଲୋକୀକରଣ ଓ ଆତିଶବାଜି ଦେଖିବାକୁ ମିଳିବ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚନ୍ଦନ ଯାତ୍ରା ଉପଲକ୍ଷେ ଆଜି ଏ ଜିଗିନିପୁର ବ୍ରହ୍ମକ୍ଷେତ୍ରଠାରେ ଆମର ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ମାହାଙ୍ଗାବାସୀଙ୍କ ମୁରବୀ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦକୁ ନେଇକି, ମହିଳା ଯୁବକ ସମସ୍ତଙ୍କ ସହଯୋଗ ଆଶୀର୍ବାଦକୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା 9 ତାରିଖ ଦିନ। ଏ କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ମାହାଙ୍ଗା ମହୋତ୍ସବ 2023 ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଉଛି ଏବଂ ଏ ମାହାଙ୍ଗା ମାଟିକୁ କୋଟି କୋଟି ପ୍ରଣାମ ଜଣାଉଛି, ମାହାଙ୍ଗାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ମାହାଙ୍ଗା ମହୋତ୍ସବର ଆବାହକ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ପ୍ରତାପ ଜେନା ଯେଉଁଭଳି ଭାବରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ମାହାଙ୍ଗା ମହୋତ୍ସବ ଏବଂ ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଆଣି।
ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।